ଜାପାନରେ ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼ ହଗିବିସ୍। 220 କିଲୋମିଟର ଅଧିକ ବେଗରେ ବହୁଛି ପବନ। 7 ମୃତ, 17ରୁ ଅଧିକ ନିଖୋଜ, 50,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନାନ୍ତର। ଏଣିକି ଅବହେଳିତ ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ, କାର୍ଯ୍ୟକାରୀ ହେବ କୃଷକ କଲ୍ୟାଣ ପାଣ୍ଠି। ଅଧିକ ଚାଷୀ ମୃତ୍ୟୁ ଘଟୁଥିବା ବ୍ଲକ ସରପଞ୍ଚଙ୍କୁ କ୍ଷମତା, 20,000 ଟଙ୍କା ପର୍ଯ୍ୟନ୍ତ ମିଳିପାରେ ସହାୟତା। ଭୁବନେଶ୍ୱରରେ ଆର୍ଏସ୍ଏସ୍ର କାର୍ଯ୍ୟକାରିଣୀ ବୁଦ୍ଧିଜୀବୀ ସମ୍ମିଳନୀରେ ମୋହନ ଭାଗବତ କହିଲେ, ବିଭିନ୍ନତା ମଧ୍ୟରେ ଏକତାର କଥା। ସମାଜ ବଦଳିଲେ ବଦଳିବ ଦେଶର ଭାଗ୍ୟ। ସଂଘ ଓ ହିନ୍ଦୁତ୍ୱକୁ ଜାଣିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ବିରାଜିବେ ମା ଲକ୍ଷ୍ମୀ, ଧନଦାତ୍ରୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକି ସକାଳୁ ସୂର୍ଯ୍ୟ ପୂଜା କଲେ କୁମାରୀ, ସନ୍ଧ୍ୟାରେ ଚନ୍ଦ୍ର ବନ୍ଦାଣ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟର ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳ 275 ରନ୍ରେ ଅଲ୍ ଆଉଟ୍, ଭାରତ 326 ରନ୍ରେ ଆଗୁଆ।